ସମସ୍ତେ ମାଳିକାକୁ ଉଣାଧିକେ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଯେ ଗୋଟେ ଅବତାର ହେବ ଏବଂ ସିଏ ଆସିକରି ମ୍ଲେଚ୍ଛ ସଂହାର କରିବ ଏବଂ ସେ ସମୟ ଆସିଲେ ସେ ଅବତାର ଗ୍ରହଣ କରିବେ, ଏ କଥାକୁ ଅନ୍ତତଃ ସମସ୍ତେ ବିଶ୍ୱାସ କରୁଛନ୍ତି। ଆପଣ କ'ଣ କହିବେ? ଆପଣଙ୍କର କ'ଣ ମତ?
ଏ କଥାର ପ୍ରାସଙ୍ଗିକତା ବର୍ତ୍ତମାନ ଯାହା ଯାହା ମୋର ପୂର୍ବ ବକ୍ତାମାନେ କହି କହି ଗଲେ ଯେ ଗୋଟିଏ ଲେଖା ହେଇଛି ଯାହାକୁ ଠିକରେ ବୁଝି ହେଉନି, ସେ ଠାରରେ ଲେଖା ହେଇଛି, ସେ ଠାରକୁ ସେ ଠାର ପଢ଼ିଲା ବାଲା ଯେତେ ପଢ଼ୁଛନ୍ତି, ଅନ୍ୟମାନେ ସେ ଠାର ମାନିବାକୁ ତିଆରି ନୁହନ୍ତି। ଆଉ ଜଣେ କହିଲେ ଯେ ସେଥିରେ କୌଣସି ପ୍ରାସଙ୍ଗିକତା ନାହିଁ, ଇଏ ଠକାମି ପୁରା।
କିନ୍ତୁ
ତୃତୀୟ ବ୍ୟକ୍ତି ଜଣ କହିଲେ ଯେ 4 ଲକ୍ଷ ବର୍ଷ ପରେ ଏଇଟା ସରିବ, ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇଟାରେ ଆମର ଯୋଉ ମୂଲ୍ୟବାନ ସମୟ ଏଇଟା ନିଶ୍ଚୟ ନଷ୍ଟ।
ନାଇଁ, କିନ୍ତୁ ସେ 4 ଲକ୍ଷ ବର୍ଷ ପରେ ଆସୁ, ବରଂ ଆଜିଠୁ ତାକୁ ନେଇକି ଚର୍ଚ୍ଚା ହଉଛି।
ନାଇଁ, ଶୁଣନ୍ତୁ, 4 ଲକ୍ଷ ବର୍ଷ ପରେ କ'ଣ ହବ ସେ ଚିନ୍ତା ନାହିଁ। ଆମର ଚିନ୍ତା ହେଉଛି ଆଜି ରଷିଆ ୟୁକ୍ରେନ ଯୁଦ୍ଧ ହେଉଛି, ସେଠି ଯଦି ପରମାଣୁ ବୋମା ମାଡ଼ ହବ ତାହେଲେ ଧ୍ୱଂସ ଆମେ ଏବେ ପାଇଯିବୁ। ସେ କଳ୍କି ଅବତାର ଦୂରରେ ବହୁତ, କଳ୍କି ଅବତାର କିଛି କରିପାରିବେନି। ଯେଉଁ ଆଟମ୍ ବମ୍ବଟି ତିଆରି ହେଇଛି ସେ କଳ୍କି ଅବତାରର ଜେଜେ ସିଏ, ମାନେ ବହୁତ ବଡ଼ ଜେଜେ ସିଏ, ସିଏ ଧ୍ୱଂସ କରିଦେବ। ଆମେ ସେଥିପାଇଁ ଚିନ୍ତା କରିବୁ।
ନାଇଁ,
ଆଜି ଆରବ ଇସ୍ରାଏଲର ଯୁଦ୍ଧରେ ଯଦି ମାଡ଼ିଗଲେ କାହାର କ'ଣ ଚିନ୍ତାଧାରା ତ କିଛି ତାର ବାଗବାଇସ ନାହିଁ। ଯେ ଯାହା ଧର୍ମକୁ ଧରିକି ଟେକୁଛନ୍ତି, ମୋ ଧର୍ମ ପରି କେହି ନାହିଁ, ସେଇଥିରେ ତାଙ୍କ ଧର୍ମର ପରାକାଷ୍ଠା, ପୌରୁଷତ୍ୱ ଆଉ ପତିଆରା ଦେଖିବା ପାଇଁକି କିଏ କାହା ଉପରେ ଆଟମ୍ ବମ୍ବଟେ ମାଡ଼ କରିଦେଲେ ସେ କଳ୍କି ସହିତ ସଫା ହେଇଯିବେ। ତେଣୁ ବର୍ତ୍ତମାନ ଚିନ୍ତା ବିଷୟ ସେଇଟା।
କିନ୍ତୁ ଏଇ ଯୋଉ ଖଣ୍ଡଗିରିରେ ଯୋଉ ଘଟଣା ଘଟିଲା।
ଇଏ କିଛି ନୁହଁ, ଏଗୁଡ଼ାକ ଆମେ ବାରମ୍ବାର ଦେଖନ୍ତୁ, ପ୍ରତ୍ୟେକ ଧର୍ମ, କେବଳ ହିନ୍ଦୁ ଧର୍ମ କଥା ନୁହଁ, ପ୍ରତ୍ୟେକ ଧର୍ମ ଯୋଡ଼ିଏ ଜିନିଷ ସେମାନେ କହୁଛନ୍ତି। ଗୋଟିଏ ହେଲା ଭାବାବେଗ, ଆଉ ଗୋଟିଏ ହେଲା ଯେତକ ଅଲୌକିକତା। ଭାବାବେଗ ଆଉ ଅଲୌକିକତା ଭିତରେ ମୁଁ କ୍ଲିଅରଲି ଡିଫରେନ୍ସିଏଟ୍ କରିବାକୁ ଚାହୁଁଛି ଏଇଥିପାଇଁ, ଭାବାବେଗରେ ଆପଣଙ୍କ ଭାବରେ ଆପଣ କେତେ ଠାକୁରଙ୍କ ପାଖରେ ରଖିଲେ, ହିନ୍ଦୁ ନିରୀଶ୍ୱରବାଦୀ ତିନି ପ୍ରକାରଠୁ ଆରମ୍ଭ କରି ଏକେଶ୍ୱରବାଦ, ବହୁଶ୍ୱରବାଦ ସମସ୍ତେ ଅଛନ୍ତି। ସେଇଥିପାଇଁ କି ହିନ୍ଦୁକୁ ଗୋଟିଏ ଧର୍ମ ନ କହିକିରି ତାକୁ ସୁପ୍ରିମକୋର୍ଟ କହିଲେ ଏହା ଏକ ଚିନ୍ତାଧାରା, ଏହା ଏକ ଜୀବନଶୈଳୀ। ବର୍ତ୍ତମାନ କଥା ହେଉଛି ଯେଉଁ ଭାବଧାରା ଆପଣଙ୍କର, ସେଥିରେ କୌଣସି ହେତୁବାଦୀଙ୍କର କିଛି ବି କହିବାର ନାହିଁ, କାହିଁକିନା ସେଇଟା ଆପଣଙ୍କ ଭାବରେ, ଆପଣଙ୍କ ହୃଦୟରେ ରହିଲା, ଆପଣଙ୍କ ଘରେ ରହିଲା। ହେତୁବାଦୀ ଯାଇକରି କେହି କିଛି କହିବାର କିଛି ଅଧିକାର ନାହିଁ।
କିନ୍ତୁ ସାର୍, ମୁଁ ସାର୍।
ମୁଁ କହିସାରେ, ମୁଁ କହିସାରେ। କିନ୍ତୁ ଯେତେବେଳେ ଆପଣ ଭାବଧାରା, ଭାବାବେଗ ନାଁରେ ଅଲୌକିକତାର ପ୍ରକାଶ କରିବେ, ବର୍ତ୍ତମାନ ପୃଥିବୀ ସାରା ଆମେ ସବୁ ଜାଗାରେ ବୁଲି ବୁଲିକିରି ହେତୁବାଦୀ ପ୍ରତାପ ରଥ ଏକ ନୁହନ୍ତି, 120 କୋଟିରୁ ଏକମାତ୍ର ଜଣେ ଜଣେ। ସବୁ ଜାଗାରେ ସବୁ ଧର୍ମର ବେପାର ବଢ଼େଇବା ପାଇଁକି ଅଲୌକିକତାର ଆଶ୍ରୟ ନିଆଯାଏ। ଆପଣ ଏଇଆ କରିଦେଲେ ଠାକୁର ଯଦି ଆପଣଙ୍କୁ ଦେଇଦେବେ, କ'ଣ ଶୁଭ ଦୃଷ୍ଟିରେ ଦେଖିଦେବେ, ଆପଣ କିଛି ନାହିଁ, ମାଲାମାଲ ହେଇଯିବେ, ଆପଣ ପରିଶ୍ରମ କରିବାକୁ ପଡ଼ିବନି। ଯେଉଁ କଥା ଆମର ବିଜ୍ଞ ବ୍ୟକ୍ତିମାନେ ଆଗରୁ କହିଲେ, ପରିଶ୍ରମ ନ କରିକିରି ସୁବିଧାରେ ଗୋଟେ ଜିନିଷ ପାଇବାର ଯେଉଁ ଚିନ୍ତାଧାରାଟା ପ୍ରତ୍ୟେକ ଧର୍ମ କୌଣସି ନା କୌଣସି ବାଟରେ, ଭାଗ୍ୟମ ଫଳତି ସର୍ବତ୍ର ହିନ୍ଦୁ ଧର୍ମରେ ଲେଖା ହେଲା। ସେ ସେମିତିଆ ଖ୍ରୀଷ୍ଟିଆନ ଧର୍ମରେ ସେ କହିଲେ ଗଡ୍ ୱାର୍କସ୍ ଇନ୍ କ'ଣ ମିଷ୍ଟ୍ରିୟସ୍ ୱେଜ୍, ତମକୁ ଯଦି ଚାହିଁବେ ସେ ଦେଇଦେବେ। ଏମିତି ସବୁ ଧର୍ମ ନିଜ ଧର୍ମଟିକୁ ଟେକିବା ପାଇଁ କିଛି କିଛି ଦେଇଛନ୍ତି।
କିନ୍ତୁ ଏଇ ଯୋଉ ଯୋଉ ଖଣ୍ଡଗିରି ଘଟଣା ମୁଁ ଟିକେ
ଏଥିରେ ଅଲୌକିକତାକୁ ହେତୁବାଦୀମାନେ ନିଶ୍ଚିତ ଭାବରେ ପ୍ରତିହତ କରିବେ, ଚ୍ୟାଲେଞ୍ଜ କରିବେ ଯେ ତମେ ପ୍ରମାଣ ଦେଖାଅ। ବାକି ଭାବାବେଗ ସହିତ ମୁଁ ପୁଣି କହି ରଖେ, କାହା ଭାବାବେଗ ସହିତ ହେତୁବାଦୀଙ୍କର କୌଣସି ଲେନାଦେନା କୌଣସି
କୌଣସି ସମ୍ପର୍କ ନାହିଁ। କିନ୍ତୁ ଏ ଖଣ୍ଡଗିରି ଘଟଣାରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି।
ଏଇଟା ନିଶ୍ଚିତ ଭାବରେ ଶୁଣନ୍ତୁ, ଖଣ୍ଡଗିରିଟା ଧର୍ମ ନୁହଁ, ଖର୍ମ ସରି, ଖଣ୍ଡଗିରିରେ ଯାହା ଚାଲିଛି ସେଇଟା ସିଧାସଳଖ ଭାବରେ ଭାରତ ସରକାରଙ୍କର, ଏଇଟା ଗୋଟେ ଗଣତନ୍ତ୍ର, ଭାରତ ସରକାରଙ୍କ ଦ୍ୱାରା ଶିଶୁମାନଙ୍କୁ ଏଭଳି ଶୋଷଣରୁ ରକ୍ଷା କରିବା ପାଇଁକି ସ୍ୱତନ୍ତ୍ର ଭାବରେ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ପାସ୍ କରାହେଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲି ଚାଇଲ୍ଡ ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ ଯେଉଁଟା UNCRC ବୋଲି ହେଇଛି, United Nations Convention on the Rights of the Child, ତାର ଆଲୋକରେ, ତାର କ'ଣ କହନ୍ତି, ତାର ଦୃଷ୍ଟିରୁ ଆମ ସରକାର ଯେଉଁଟା ଆଇନ କଲେ, ସେଥିରେ ଲେଖା ହେଇଛି ଧାରା 75 ଅନୁସାରେ ଯେକୌଣସି ବ୍ୟକ୍ତି ଗୋଟିଏ ଶିଶୁର ଦାୟିତ୍ୱରେ ରହିକି ତାକୁ ଯଦି ଏଭଳି ଭାବରେ ଏକ୍ସପୋଜ କରେ ଯାହାଦ୍ୱାରା କି ସେ ମାନସିକ ମାନେ ଘାତ ପ୍ରତିଘାତର ଶିକାର ହେବ, ତାହେଲେ ସେ ବ୍ୟକ୍ତି 3 ବର୍ଷ ଜେଲ ବର୍ତ୍ତମାନ କଥା ନାଇଁ, ସେମାନେ ଦେଖନ୍ତୁ, ସେଇଠି ବି ଆପଣଙ୍କର ମିଡିଆରେ ହଇଚଇ ହେଲା ପରେ ସେମାନେ ଜାଗିଲେ।
ଭାବାବେଗ ନୁହଁ। ଆଜି ଏ ଘଟଣାରେ କଥା ଆଜି ତ ଶିଶୁ ସୁରକ୍ଷା ମଧ୍ୟ ନେଇଛନ୍ତି ହାତକୁ କଥା।
ସେଟା କ'ଣ ଆଗରୁ ଜାଣିନଥିଲେ? ପୋଲିସ ଆଗରୁ ଜାଣିନଥିଲେ? କାହିଁକି ସେମାନେ ଇଏ କରୁନଥିଲେ? କେବଳ ଆପଣଙ୍କର ଚିନ୍ତା ଆସିଲା ଯେ ତୁଳସୀଟା ତା ଗୋଡ଼ ତଳେ ଥୁଆ ହେଇଗଲା, ସେଇଥିପାଇଁ ଆମର ଚିନ୍ତା। ଯେଉଁ ପିଲାଟିକୁ, ଭାରତର ଗୋଟିଏ ନାଗରିକକୁ ସମସ୍ତଙ୍କ ସମକ୍ଷରେ ନିର୍ଯାତନା ଦିଆହେଉଛି, ତା ଶୈଶବକୁ ଜାଳି ପୋଡ଼ି ସରକାର କରିଦିଆହେଉଛି, ତା ପାଇଁ ଦାୟୀ କିଏ? ପୋଲିସ କେମିତି ଦାୟୀ ହେଲାନି? CWC କରୁଥିଲା କ'ଣ? କାହିଁକି ସେ ଆକ୍ସନ ନେଲାନି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣ
ଉତ୍ତର ମଧ୍ୟ ଦେଇଦେଉଛି। ଏଇଥିପାଇଁ ଦେଲାନି, ଧର୍ମ ନାଁରେ ଠକେଇକୁ ଆମର କାଉଣ୍ଟର କରିବା ପାଇଁ ସତ୍ସାହସ ନାହିଁ। ଆମ ଆଇନରେ ମଧ୍ୟ ପୋଲିସ ମଧ୍ୟ ଆଣ୍ଠେଇ ପଡ଼ୁଛି। ସେଇଟା ହିଁ ହେଲା ଦୁଃଖର ବିଷୟ।